ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ଆଜି ଠାକୁର ଆସିବେ। ତ ଆମର ଏବେ ଆସି ଯାଇଛନ୍ତି ହେଉଛି ଗୋମୁଣ୍ଡାରୁ ମହଲା ଠାକୁର। ଇଏ ଯାଇଥିଲେ ଆଣିବା ପାଇଁ। ଆଉ ଆମର ଚୈତନ୍ୟ ମହାପ୍ରଭୁ ବି ଆସିବେ, ଆସିନାହାନ୍ତି, ସେ ସନ୍ଧ୍ୟାବେଳେ ଆସିବେ। ତ ଆମର ସେଇ ଗୋମୁଣ୍ଡାରୁ ଯେ ଠାକୁର ଆସିଛନ୍ତି, ତାଙ୍କୁ ଆଣିବା ପାଇଁ ଯାଇଥିଲେ ଘର ଲୋକ। ତ ଚାଲନ୍ତୁ ଦେଖିବା।
ଝାଲିଟା ଟିକେ ବନ୍ଦ କର।
ମାଇକ୍।
New vlog.
ଦେଖନ୍ତୁ କେମିତି ପ୍ରିପାରେସନ୍ ହେଉଛି। ଆମର ଏବେ ଠାକୁର ତ ଆସିଗଲେ, ଆଉ ଚୈତନ୍ୟ ମହାପ୍ରଭୁ ଆସିନାହାନ୍ତି, ସେ ସନ୍ଧ୍ୟାବେଳେ ଆସିବେ। ତ ଆମେ ତିନି ଜଣ ଯାଉଛୁ ୟା ଘରକୁ। ଏମିତି ଯାଇନୁ, ମୁଁ ଆସିଲା ଦିନଠୁ ଯାଇନାହିଁ, ତ ଯାଉଛେ ତିନି ଜଣ। ହାଇ କରିଦିଅ ସମସ୍ତେ।
ହାଇ।
ଆଉ ଯାଇଥିଲା ଠାକୁର ଆଣିବା ପାଇଁ। କହ, କେ କିସ ଆଣିଲୁ, ଟିକେ ଅନୁଭୂତି। ତାଙ୍କୁ ଲାଜ ଲାଗୁଛି ବହୁତ।
ଏଇ ଯେ କାଙ୍ଗାଳି ଜୁତା ମାଡ଼ିছে।
ବାହାରି ପଡିଛନ୍ତି। ମୋ ଚପଲ ପ୍ୟାଣ୍ଟ ଦେଖନ୍ତୁ କଣ ପିନ୍ଧିକି ଆଇଛି। ଏଇଟା ମୋ ମାମୁଁଙ୍କ ଚପଲ ପିନ୍ଧିକି ଆଇଛି। ୟାକୁ ବି ଦେଖନ୍ତୁ, ଆମର ସବୁ ଚପଲ ଦେଖନ୍ତୁ। ମାନେ
ଆଜି ବହୁତ ଚୁନା ବାହାରିଛନ୍ତି।
ମାନେ ମୋ ଚପଲ ମାନେ ମୋ ଇଏ ପାଉନାହିଁ ମୁଁ ତ, ଆଉ କିସ କହିବି, ସେଇଥିପାଇଁ ଏଇଟା ପିନ୍ଧି ଚାଲି ଆସିଲି। ଆଉ ତ ଏଠି ଖାଲି ବିଲ।
ଆଉ ସେଠି ଗୋଟେ ଶ୍ମଶାନ ଅଛି।
ଏଇ ଛୁଆଟା ଭବିଷ୍ୟତରେ ପାଠ ସାଠ ତ ପଢୁନାହିଁ, ଏଇଠି କାମ କରିବ, ମଜୁରୀ କାମ କରିବ ସିଏ। ଆମେ ପହଞ୍ଚିଗଲେ। ଏ ତ ସବୁବେଳେ ଖାଲି ଘୁରୁଛନ୍ତି, ମୋତେ ଟୋଟାଲି ତାଙ୍କ ଘରକୁ ଡାକୁନାହାନ୍ତି। ମାନେ ମାଇଁ ମାଇଁ ପରା ଦେଖୁଛ, ମାନେ ବହୁତ ଫ୍ୟାସନି। ଦେଖନ୍ତୁ, ଆମର ଏବେ ଠାକୁର ଆସି ଯାଇଛନ୍ତି। ଏବେ ସବୁ ମାଳ ଗୁନ୍ଥା ଚାଲିଛି। ଏଇଠି ସବୁ ବସିଛନ୍ତି, ଦେଖନ୍ତୁ।
ଏଇ ମଉସା, ମଉସା, ଏ ଫାର୍ଷ୍ଟ ଟାଇମ୍ ଖାଇବା ଦଉଛ ନା ଆଜ୍ଞା?